24 ଘଣ୍ଟାରେ ରାଜ୍ୟରେ ଦୁଇଟି ବଡ଼ ଧରଣର ଡକାୟତି। ପ୍ରଥମେ ସମ୍ବଲପୁର ଓ ତାପରେ ଯାଜପୁର ପାଣିକୋଇଲିରେ ଦୁଇଟି ଯାକ ଡକାୟତି ଘଟଣାରେ ରାଜ୍ୟ ବାହାରର ଗୋଟିଏ ଗ୍ୟାଙ୍ଗ ସମ୍ପୃକ୍ତ ଥିବା ସନ୍ଦେହ ଜୋର ଧରିଛି। ସମାନ ଢଙ୍ଗରେ ଘଟିଛି ଡକାୟତି ଘଟଣା। ପାଣିକୋଇଲିରେ ଡକାୟତଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସମ୍ବଲପୁର ସହରର ବୁଢ଼ାରଜା ସ୍ଥିତ ମଣପୁରମ ଫିନାନ୍ସ ଲିମିଟେଡ୍ରେ ହୋଇଛି ସଶସ୍ତ୍ର ଡକାୟତି। ଏଠି 6ରୁ 7 ଜଣ ମୁଖାପିନ୍ଧା ଡକାୟତ ବନ୍ଧୁକ ଦେଖାଇ 28 କେଜିରୁ ଅଧିକ ଓଜନର ସୁନା ଓ 4,81,000 ଟଙ୍କା ଲୁଟି ନେଇଛନ୍ତି। ସେହିପରି ବ୍ୟସ୍ତବହୁଳ ପାଣିକୋଇଲି ଅଞ୍ଚଳରେ ପଣ୍ଡା ଅଳଙ୍କାର ଦୋକାନରେ ମଧ୍ୟ 5 ଜଣ ମୁଖାପିନ୍ଧା ଡକାୟତ ଲୁଟି ନେଇଛନ୍ତି 5 କିଲୋ ସୁନା। ସମସ୍ତଙ୍କ ହାତରେ ଥିଲା ପିସ୍ତଲ। ଅଳଙ୍କାର ଦୋକାନର ମାଲିକ ନିଜେ କାରରେ ଡକାୟତଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରୁ ଖସିଯିବାକୁ ଡକାୟତମାନେ ଆଖିବୁଜା ଗୁଳି ଚଳାଇଥିଲେ ଏବଂ ଯେଉଁଥିରେ କି ଦୁଇ ନିରୀହ ଯୁବକଙ୍କର ଜୀବନ ଯାଇଛି। ଦୁଇ ଡକାୟତ ଧରାପଡ଼ିଥିବା ବେଳେ ଲୁଟ୍ ସୁନା ଧରି ଚମ୍ପଟ ମାରିଛନ୍ତି ଅନ୍ୟ ଦୁଇ ଡକାୟତ। ଧରାପଡ଼ିଥିବା ଦୁଇ ଡକାୟତକୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଧରାପଡ଼ିଥିବା ଅପରାଧୀ ଝାଡ଼ଖଣ୍ଡ ଓ ବିହାରର ବୋଲି ସୂଚନା ମିଳିଛି। ଦୋକାନୀଙ୍କ ଏତଲାକୁ ଆଧାର କରି ଫେରାର ଡକାୟତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରି ତନାଘନା ଆରମ୍ଭ ହୋଇଛି।
ଦୁଇଟା ବାଇକ୍ରେ ଆସିଲେ। ଆସିଲା ପରେ ଗୋଟେ ବାଇକ୍ ରାସ୍ତା ଉପରେ ରଖିଲେ, ଆଉ ଗୋଟେ ବାଇକ୍ ତିନି ଜଣ ଭିତରକୁ ପଶିଲେ। ତିନି ଜଣ ପଶିକି ଭିତରେ ହେଉଛି ଦେଖେଇଲେ ବନ୍ଧୁକ। ବନ୍ଧୁକ ଦେଖେଇ ଜିନିଷ ଲୁଟ୍ କରିକି ଯାଉଥିଲେ। ଆମର ଷ୍ଟାଫ୍ ଜଣେ ଗାଡ଼ି ଡ୍ରାଇଭର ଆଣିକି ଗାଡ଼ି ପିଟିଲା ତାଙ୍କୁ। ପିଟିଲା ପରେ ପଡ଼ିଗଲା ପରେ ଆଉ ସେମାନେ ତାଙ୍କ ଜୀବନକୁ ଇଏ କରିବା ପାଇଁ ବନ୍ଧୁକ ଗୁଳି ଚଲେଇଲେ। ଏଇଠି ଦେଖିଲୁ। ତାପରେ ତାକୁ ପବ୍ଲିକ ଲୋକ ଆସିଲେ, ତାକୁ ଗୋଡ଼େଇଲେ। ଗୋଡ଼େଇଲା ପରେ ସେ ଡିଆଁ ମାରିକି ପଳେଇ ଯାଇଥିଲେ। ତାକୁ ଧରିଲେ। ଧରିକି ତାଙ୍କୁ ଆଣିକି ଗୋଟେ ଘର ଭିତରେ ପୁରେଇକି ରଖିଲୁ। ଆଉ ଗୋଟେ ଥାନାବାଲା ଆସିକି ନେଇଗଲେ। ଆଉ ପ୍ରଥମେ ଆସିକି ଦେଖିଲେ, ଆମ କାନଫୁଲ ଦେଖାଉ ଦେଖାଉ। ଆଉ ତାପରେ ଉପରକୁ ଯାଇକି ଦେଖିଲେ, କହିଲେ ଆମକୁ ଦେଖାଉ ରିଙ୍ଗ। ଦେଖିଲା ପରେ ତାଙ୍କୁ ପିସ୍ତଲ ଦେଖେଇଲେ ବାବୁ। ପିସ୍ତଲ ଦେଖିଲା ପରେ ଜିନିଷ ଲୁଟ୍ କଲେ। ଆଉ ଜଣେ ପିନ୍ଧିକି ଆସିଥିଲା ଗୋଟେ ଧଳାର ଚୁଦା ହେରିକା, ଆଉ ଜଣେ ଜିନ୍ ପ୍ୟାଣ୍ଟ ଗଞ୍ଜି ହେରିକା ପିନ୍ଧିକି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ କର, ଯାଜପୁର ରୋଡରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବେ ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଯୋଡ଼ି ହେବେ। ସେଠାରେ କିଭଳି ଭାବରେ ସ୍ଥିତି ରହିଛି ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ବିଶ୍ୱଜିତ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ପାଣିକୋଇଲି ପଣ୍ଡା ଅଳଙ୍କାର ସାମ୍ନାରେ ଅଛୁ। ବର୍ତ୍ତମାନ ଏଠାରେ ସାଇଣ୍ଟିଫିକ ଟିମ୍ ତନାଘନା କରୁଛି। ଯଦି ଆମେ କହିପାରିବା ଯେ ଯୋଉ ରହିଥିଲା କାଲି ଡକାୟତି, ଡକାୟତିର 20 ଘଣ୍ଟା ନ ପୂରୁଣୁ ପୋଲିସ ହାତରେ ବଡ ଧରଣର ସୁରାକ ଲାଗିଛି। ଯେଉଁ ଦୁଇ ଜଣ ଡକାୟତ ପୋଲିସ ଜମାରେ ଅଛନ୍ତି, ତାଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବା ଏବଂ ବାରମ୍ବାର ତାଙ୍କର ସେନ୍ସ ଚାଲି ଯାଉଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ପରିଚୟ ମଧ୍ୟ ପାଇପାରିନାହିଁ। କିନ୍ତୁ ଅନ୍ୟ ଜଣେ ଡକାୟତଙ୍କର ଘର ବିହାର ରାଜ୍ୟର ଛାପ୍ରା ଜିଲ୍ଲାରେ ବୋଲି ପୋଲିସକୁ ହାତରେ ସୂଚନା ମିଳିଛି। ତେବେ ଯାହା ଆମ ପାଖରେ ସୂଚନା ମିଳିଛି, ତେବେ ଯାଜପୁର ରୋଡରେ ଯେଭଳି ପୂର୍ବ ବର୍ଷ ଦୀର୍ଘ ବର୍ଷ ଧରି ଏଇ ବଡ ଧରଣର ଡକାୟତି ଚାଲି ଆସେ, ସେଇ ଘଟଣାକୁ ପୁଣି ଥରେ ରିପିଟ କରିବା ପାଇଁ ଏ ଉଦ୍ୟମ କରାଯାଇଥିଲା ଗତକାଲି। କିନ୍ତୁ ଏମାନେ ଯୋଉ ଡକାୟତି ଦଳ କାଲି ଏଠାରେ ସଶସ୍ତ୍ର ଡକାୟତି କରିଥିଲେ, ସେମାନେ ପୂର୍ବରୁ ଯାଜପୁର ରୋଡର ପାଖରେ ଏକ ନିଛାଟିଆ ସ୍ଥାନରେ ଘର ଭଡା ନେଇ ରହିଥିଲେ ବୋଲି ମଧ୍ୟ ପୋଲିସ ହାତରେ ପ୍ରମାଣ ଲାଗିଛି। ଏବଂ ପାଖାପାଖି ଦେଢ ମାସ 2 ମାସ ସେମାନେ ଏଠାରେ ଭଡା ରହି ରହିଥିଲେ ଏବଂ ଏଇ ଯୋଉ ପାଣିକୋଇଲି, ଯାଜପୁର ରୋଡ ଏବଂ ଏହାର ପାଖଆଖରେ ଯେଉଁଠି ବି ସୁନା ଦୋକାନ ରହିଛି, ବଡ ବଡ ଅଳଙ୍କାର ପ୍ରତିଷ୍ଠାନ, ତାକୁ ସମ୍ପୂର୍ଣ୍ଣ ରେକି କରିଥିଲେ। କିନ୍ତୁ ଗତ ବର୍ଷ ଯେହେତୁ ମାର୍ଚ୍ଚ 15 ତାରିଖରେ ସେନକୋ ଡାଇମଣ୍ଡ ଜୁଏଲରରେ ଚୋରି ହେଇଥିଲା ଏବଂ ତାକୁ ଦୃଷ୍ଟିରେ ରଖି ତାକୁ ତେଣୁ ଯାଜପୁର ରୋଡରେ ଯେହେତୁ ପୋଲିସ ବ୍ୟବସ୍ଥା ବା ପାଟ୍ରୋଲିଂ ବ୍ୟାପକ କରାଯାଇଛି, ତେଣୁ ଯାଜପୁର ରୋଡରୁ ଚୋରି କରିବା ତାଙ୍କ ପାଇଁ ସମ୍ଭବପର ହେଇନଥିଲା। ତେଣୁ ସେ ପାଣିକୋଇଲିର ଯୋଉ 16 ନମ୍ବର ଜାତୀୟ ରାଜପଥ କଡ଼ ଏଇ ପଣ୍ଡା ଅଳଙ୍କାରକୁ ଟାର୍ଗେଟ କରିଥିଲେ। ପୂର୍ବରୁ ଯୋଉ ତାଙ୍କର ସୁଚିନ୍ତିତ ପ୍ଲାନିଂ ଅନୁଯାୟୀ ସେମାନେ ଆସି ଏଠାରେ ପ୍ରବେଶ କରିଥିଲେ ଏବଂ ଲୁଟ୍ ଅଳଙ୍କାର ନେଇ ଗୋଟିଏ ଗାଡିରେ ତାଙ୍କର ସହଯୋଗୀ ମାନେ ନମଟିକିରି ଦେଇ ଫେରାର ହେଇଯାଇଥିବା ବେଳେ ଅନ୍ୟ ଏକ ଗାଡିକୁ ତାଙ୍କର ମାଲିକଙ୍କ ପୁଅ ଆସି ଧକ୍କା ଦେବାରୁ ସେମାନେ ପଡି ଯାଇଥିଲେ ଏବଂ ସେଠାରେ ତାଙ୍କୁ ସ୍ଥାନୀୟ ଲୋକେ କାବୁ କରିବାକୁ ଉଦ୍ୟମ କରିଲା ବେଳେ ଯୋଉ ଗୁଳିକାଣ୍ଡ ଘଟିଥିଲା ଏବଂ ଏଇ ଗୁଳିକାଣ୍ଡରେ ଗତକାଲି ଦୁଇ ଜଣଙ୍କର ମୃତ୍ୟୁବରଣ ମଧ୍ୟ ହୋଇଛି। ତେବେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କୁ ପୋଲିସ
ଯେଉଁ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଅଟକ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯିବ, ତାଙ୍କଠାରୁ ତଥ୍ୟ ଆଦାୟ କରାଯିବ। ପ୍ରକୃତରେ ଆନ୍ତରାଜ୍ୟ ଲୁଟେରା କଥା କୁହାଯାଉଛି, ପୁରା ଗ୍ୟାଙ୍ଗ ରାକେଟ ରହିଛନ୍ତି କି ତମାମ ଦିଗ ରହୁଛି ବର୍ତ୍ତମାନ ଖୁଲାସା ପାଇଁ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ କର, ଯାଜପୁର ରୋଡରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହ ଯୋଡ଼ି ହୋଇଥିଲେ। ତେବେ।